ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ପତ୍ନୀ ଶ୍ରୁଭ୍ରାନ୍ତି ସାମନ୍ତରାୟ। କଣାସ ଦୋଛିଆ ପଞ୍ଚାୟତର ସମିତି ସଭ୍ୟ ପାଇଁ ଶ୍ରୁଭ୍ରାନ୍ତି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୂର୍ବରୁ 3 ନମ୍ବର ଜୋନ୍ରେ ସେ ଜିଲ୍ଲା ପରିଷଦ ସଭ୍ୟ ଥିବାବେଳେ ଚଳିତ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତାଙ୍କୁ ଜନସାଧାରଣଙ୍କର ସହଯୋଗ ମିଳିବ ବୋଲି ସେ ଆଶାବାଦୀ ଥିବା ସହ ନିର୍ବାଚିତ ହେଲେ ଅଞ୍ଚଳରେ ଥିବା ସମସ୍ତ ସମସ୍ୟା ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପଞ୍ଚାୟତ ସମିତିର ଦୋଛିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ଆଜି ଦାଖଲ କଲି। ମୁଁ ତ 100% ଆଶାବାଦୀ ଅଛି ମୋ ଉପରେ। ମୁଦ୍ଦା ରହିବ, ସର୍ବପ୍ରଥମେ ମୋର ଚାଷୀ ଭାଇମାନଙ୍କ ପାଇଁ ଇରିଗେସନ୍ ଫାସିଲିଟି ରହିବ। ତା ସହିତ ମାଆମାନଙ୍କର ଜୀବନ ଜୀବିକା ଉପରେ ମୋର କିଛି କାର୍ଯ୍ୟକ୍ରମ ରହିବ। ମୋର ହେଉଛି ଏଇ ଦୁଇଟା ଜିନିଷ ବଡ଼ ରହିଛି। ପ୍ରଥମ ହେଉଛି ଡ୍ରିଙ୍କିଂ ୱାଟର, ତାକୁ ଗାଁ ଗାଁରେ ପହଞ୍ଚାଇବା ମୋର ପ୍ରଥମ ଲକ୍ଷ୍ୟ ରହିଛି, ସାନିଟେସନ୍ ଆଉ ଡ୍ରିଙ୍କିଂ ୱାଟର।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।